ବଡ଼ ବଡ଼ ଛୁଇଁ ପାରିବେ ନା ବିଜେଡି ବାଲା ଆସିକି ତାଙ୍କର ଛୁଇଁ ପାରିବେ? ଏ ତୁ ତ ଗୋଦରି, ମୁଁ ତ ଗୋଦରି, ହଂସ କାହିଁ ପାଇଁ ଧୋଇବା? ବାଣ୍ଟିକି ତ ଖାଇଛେ ଖାଇବା। ଆଉ ତମେ ପୁରା ଦିଟା ପ୍ଲଟ ନେଇଛ, ସରକାରୀ ପ୍ଲଟ ଘର କରିଛ, ବିଜେପି ଅଫିସ ସେ ଚାରିଟା ନେଇଛନ୍ତି। ବିଧାନସଭା ଆଜି ଆରମ୍ଭ ହେଲା। ପରମ୍ପରା ଅନୁସାରେ ବିଧାନସଭା ନ ଚାଲିଲେ, ବଜେଟ୍ ଆପ୍ରୁଭ ନହେଲେ ଡେଭଲପମେଣ୍ଟ ହେଇପାରିବନି। ପ୍ରଥମ ଦିନ ଗଭର୍ଣ୍ଣର ସ୍ପିଚ୍ ଆଜି ଥିବ। ତାପରେ ଆଲୋଚନା ହଉ ଦରଦାମ ଉପରେ। ମୋହନ ବାବୁ ମଲୁ ଆମେ ତମେ ମାସ ହେଇଗଲାଣି ଉପରେ ମୁଖ୍ୟମନ୍ତ୍ରୀ। ଆଳୁ ଆସି 40ରେ ପହଞ୍ଚିଲାଣି, ପିଆଜ 70ରେ ପଡ଼ିଲାଣି, ଭେଣ୍ଡି 100, ଜହ୍ନି 100, ବାଇଗଣ 50, ସାରୁ 80, ତେଲ, ଲୁଣ, ଘିଅ, ଅଟା, ଚାଉଳ, ମସଲା ସବୁ ରେଟ୍ ବଢ଼ିଲା। ଆମେ ବଞ୍ଚିବୁ କେମିତି? ତମେ ଆଗ ସମୟ ଦିଅ, ଦରଦାମ କଣ୍ଟ୍ରୋଲ କର। ତା ନହେଲେ ଅଳ୍ପ ଦିନରେ ବେଡ଼ିଙ୍ଗି ବାଜିବ ତମେ। ଗରିବ ଲୋକ ମରିଯାଉଛନ୍ତି, ଖାଇବାକୁ ପାଉନାହାନ୍ତି। ତୁରନ୍ତ ଦରଦାମ କମିବା ପାଇଁ ବ୍ୟବସ୍ଥା କର। ତାପରେ ଆଇନ ଶୃଙ୍ଖଳା। ତମେ ଆଦିବାସୀ ମନ୍ତ୍ରୀ, ଆଦିବାସୀ ମୁଖ୍ୟମନ୍ତ୍ରୀ, ଆଦିବାସୀ ଘରେ ଜନ୍ମ। ମଧୁପୁରରେ କି ମାଡ଼ ଆଦିବାସୀଙ୍କ ଉପରେ! ଅବଶ୍ୟ ଆମର ଭୁଲ ହେଇଛି, ଆମେ ଆଦିବାସୀ ବାଲା ବି ଟିକେ ପୁଲିସକି ପେଲା ଠେଲା କରିଦେଇଛୁ, ବାଡ଼େଇନୁ। ପେଲା ଯେତେବେଳେ ମାଡ଼ ଖାଉଛୁ ପେଲି ଦେଇଛୁ। ସେଥିରେ ଆମର 36 ଜଣ ଜେଲରେ, ମହିଳା ସହ ଯୁବକ ଛାତ୍ର ଘରୁ ଭିଡ଼ି ନେଇକି। କାହିଁକି? ଭୁବନେଶ୍ୱର ଜଣେ ଡକାୟତ ବିଲ୍ଡର ଜବରଦସ୍ତ ଯାଇକି, ମୁଁ ନିଜେ ତିଆରି କରିଥିଲି ସେ ଗାଁକୁ ରାସ୍ତା, ମଧୁପୁର ଐତିହାସିକ ଗାଁ, ପୁରୁଣା ଗାଁ, ସେ ରୋଡକୁ ତାଡ଼ି ଦେଇଛି, ସେ ସ୍କୁଲ ପାଚେରୀ ଭାଙ୍ଗି ଦେଇଛି, ପାଣି ବନ୍ଦ କରିଦେଇଛି। କି ଅନ୍ୟାୟ! ଆମେ ପ୍ରତିବାଦ କରି କାଲି କରି ଆଇଛୁ। କଲେକ୍ଟର ଦାୟିତ୍ୱ ନେଇଛନ୍ତି, କମିଶନର ଡିସିପି ଦାୟିତ୍ୱ ନେଇଛନ୍ତି। ଯଦି ଏହାର ସମାଧାନ ତୁରନ୍ତ ନ ହୁଏ, ଗୋଟେ ବିରାଟ ଘେରାଉ କରିବୁ ବିଧାନସଭା, ଫାଇନାଲ କରିଛୁ।
ସରକାର ଚେଞ୍ଜ ହେଲା ବୋଲି ବିଜୁ ବାବୁଙ୍କ ନାଁ ଉଡ଼େଇ ଦେବା ପାଇଁ ଚେଷ୍ଟା।
ହେ ମୋହନ ବାବୁ ଧନ୍ୟବାଦ। ଏ ମୋହନ ବାବୁଟା କିଛି ଦିନ ବଞ୍ଚିଯିବ ମୋତେ ଜଣାପଡ଼ୁଛି। ସେ କାଲି ଯେଉଁ ଭଳିଆ କରିଥିଲେ, ପରଦିନ ବିଜୁବାବୁ ନାଁଟା ଉଡ଼େଇ ଦେଉଥିଲେ। କ୍ରୀଡ଼ା ଆୱାର୍ଡ଼ ଯେମିତି ଆମେମାନେ ବୋବେଇଲୁ, ଫେର କ୍ୟାନସଲ୍ କରିଦେଲେ। ମୋତେ ଜଣାପଡ଼ୁଛି ମୋହନ ବାବୁ କିଛି ବଞ୍ଚିଯିବ। ତା ନହେଲେ ତା ଡଙ୍ଗା ବୁଡ଼ି ଯାଇଥାନ୍ତା ଅଳ୍ପ ଦିନ ଭିତରେ। ବିଜୁବାବୁଙ୍କ ନାଁରେ ତ ବିରାଟ ଆନ୍ଦୋଳନ ହେଇଥା ଓଡ଼ିଶା ଯାକ, ଆଉ ସେଇଥିରେ ସଫା ହେଇଯାଇଥାନ୍ତା। ଆଉ
ଭାଇ, ଆପଣ ତିନିଟା ପ୍ରସଙ୍ଗ ରଖିଥିଲେ ମୁଖ୍ୟମନ୍ତ୍ରୀଙ୍କ ପାଖରେ, କଣ କିଛି?
ହଁ, ହଉଛି ଯୋଉ ଆଦିବାସୀ ସହର ଶବର ସହରଟାକୁ ଆଦିବାସୀ ଭାବେ ଆପ୍ରୁଭ ହେଇଗଲା, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କରିଦେଲା, ମୋହନ ବାବୁ ରେକମେଣ୍ଡେସନ କରିଦେଲେ, ତାଙ୍କୁ ଧନ୍ୟବାଦ। ଏଇନା ଆଦିବାସୀ ପିଲାମାନେ ସହର ସାର୍ଟିଫିକେଟ୍ ପାଉନଥିଲେ, ଆଦିବାସୀ ସାର୍ଟିଫିକେଟ୍, ସିଡ୍ୟୁଲ୍ ଟ୍ରାଇବ୍ ସାର୍ଟିଫିକେଟ୍ ମିଳିଗଲା।
ବିଜେଡି ପାର୍ଟି ଅଫିସ ଭାଙ୍ଗିଦବ କଣ ବିଜେପି? ବିଜେଡି ପାର୍ଟି
ଛୁଇଁ ପାରିବ ବିଜେପି ବାଲା? ଛୁଇଁ ପାରିବେ ଶଙ୍ଖ ଭବନ? ସେ ରେକଗ୍ନାଇଜେସନ ଦଳ, ଆରେ ଛୁଇଁ ପାରିବେ? ମୋଦି ଆସି ଛୁଇଁ ପାରିବେ? ମୋହନ ମାଝୀ ଛୁଇଁ ପାରିବେ? ଯିଏ ବଡ଼ ବଡ଼ ଛୁଇଁ ପାରିବେ ନା ବିଜେଡି ବାଲା ଆସିକି ତାଙ୍କର ଛୁଇଁ ପାରିବେ? ଏ ତୁ ତ ଗୋଦରି, ମୁଁ ତ ଗୋଦରି, ହଂସ କାହିଁ ପାଇଁ ଧୋଇବା? ବାଣ୍ଟିକି ତ ଖାଇଛେ ଖାଇବା। ଆଉ ତମେ ପୁରା ଦିଟା ପ୍ଲଟ ନେଇଛ, ସରକାରୀ ପ୍ଲଟ ଘର କରିଛ, ବିଜେପି ଅଫିସ ସେ ଚାରିଟା ନେଇଛନ୍ତି ରୋଡ ଉପରେ। ଇଏ ବି କରିଛନ୍ତି, ଏ ବି କରିଛନ୍ତି। ଏ ଜାଗାରେ କ'ଣ ଯିବା କଥା? ତାକୁ ଦବା କଥା 3 ନମ୍ବରରେ? ଏ ଡାକ୍ତରଖାନା କ'ଣ ଦବା କଥା? ଏପା ତୁ ଗୋଦରି, ମୁଁ ଗୋଦରି, ଏକାଠି ମୁତିଛୁ ଆମେ, ଖାଇଯାଅ। ଆଉ ଅଳ୍ପ ଦିନ ରାହୁଲ ଗାନ୍ଧୀ ସାରୁ ବାଡ଼ି ଆଉଛି, 213 ହେଲାଣି। ଏଇ ଭିତରେ କ'ଣ ମୁଁ ଶୁଣୁଛି ବୋଧେ ମୋଦି ବିଦାୟ, ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହବ।
ପିସିସି ସଭାପତି ଶରତ ପଟ୍ଟନାୟକ ହଟାଯାଇଛି।
ବଢ଼ିଆ ହେଲା, ସବୁ welcome. ସେ ଯାହା କରିବେ AICC, ଆମେ ଅଭିନନ୍ଦନ। ତଳୁ ଏବେ ପରିବର୍ତ୍ତନ ହେଇଛି, ବ୍ଲକ, ପଞ୍ଚାୟତ, ସବ୍ ଡିଭିଜନ, ଜିଲ୍ଲା, ରାଜ୍ୟସ୍ତରୀୟ ନୂଆ ଲୋକମାନେ ଯିବେ, ନୂଆ ପିସିସି ସଭାପତି ହେବେ। ରାହୁଲ ଗାନ୍ଧୀ ସାଡ଼େ ଗମ୍ପିକିରି ଆଇଲେଣି, ଓଡ଼ିଶା କଂଗ୍ରେସ ଆସିବ, ଭାରତର ଦାୟିତ୍ୱ ନେବେ ରାହୁଲ ଗାନ୍ଧୀ। ଏଠି ଜଣେ କଂଗ୍ରେସର ନେତା ମୁଖ୍ୟମନ୍ତ୍ରୀ ହେବେ। ସମୟକୁ ଅପେକ୍ଷା କର।
ଜଣଙ୍କ ନାଁ ରେସ୍ରେ ଅଛି।
ଏ ବହୁ ଲୋକ, ମୁକିମ କ'ଣ କେତେ ରଙ୍ଗ ଅଛି। ଆୟ ବାବୁ ଶୁଣ, ପ୍ରଥମେ ଅଛି ଉଲ୍କା।
ଦ୍ୱିତୀୟରେ ଅଛି ପ୍ରସାଦ ହରିଚନ୍ଦନ, ତୃତୀୟରେ ଅଛି ଶ୍ରୀକାନ୍ତ ଜେନା, ଚତୁର୍ଥ ଅଛି ଶରତ ରାଉତ, ପଞ୍ଚମରେ ଅଛି ରାମ ଖୁଣ୍ଟିଆ, ଷଷ୍ଠରେ ଅଛି ନିରଞ୍ଜନ ପଟ୍ଟନାୟକ, ସପ୍ତମରେ ଅଛି ଜୟଦେବ ଜେନା, ଅଷ୍ଟମରେ ଅଛି ଭକ୍ତ ଦାସ। ବହୁ ଅଛନ୍ତି।
ମୁକିମ।
ହଁ, ସପ୍ତମରେ ବଙ୍କିମ ମୁକିମ। ତେଣୁ AICC ଯାହାକୁ କରିବ, କଂଗ୍ରେସ ମାଡ଼ି ଆସୁଛି, ଆମେ ମାଡ଼ିଯିବୁ ଚାରିଆଡ଼େ, ବେଷ୍ଟ ରେଜଲ୍ଟ ହବ ଓଡ଼ିଶାରେ।
କିଏ ହବ ବୋଲି ଆପଣ ଆପଣଙ୍କ ମତରେ କିଏ ହବ?
ମୁଁ କହିପାରିବି, AICC ଯାହା କରିବ ଆମେ ତାକୁ welcome କରିବୁ।
ସବୁ ଗେରୁଆ କରିଦେଲେଣି ରଙ୍ଗ ସବୁ।
ଆମେ ଆଇଲେ ଫେରେ ତିରଙ୍ଗ କରିଦେବୁ, କିଛି ଅସୁବିଧା ନାହିଁ।
ଓମ୍ଫେଡ କ୍ଷୀର,
ଆମେ କ'ଣ ଆମ ବୋପା ଧାନ ବିକ୍ରି କରି କରୁଛୁ ନା ନାଇଁ?
ଓମ୍ଫେଡ କ୍ଷୀର ବି ଗେରୁଆ।
ଏଇଠି ନବୀନ ପଟ୍ଟନାୟକ ନେଳି କରିଦେଲା ତା ବାପା ଧାନ ବିକ୍ରି କରିକି। ଏଇଟା ମୋହନ ମାଝୀ ତା ଜେଜି ଧାନ ବିକ୍ରି କରିକି ଏଇନା ହଳଦିଆ ବୋଲୁଛି। ଏ ଜନସାଧାରଣଙ୍କ ପଇସା, ଯିଏ ଆସିବ କରିବ।
ଓମ୍ଫେଡ କ୍ଷୀର ବି ମାନେ ଗେରୁଆ କରିଦେଇଛନ୍ତି ବା।
ରେଟ୍ ବଢ଼ିଲା, ଗେରି କରିଦେଲେଣି, ତାହେଲେ ନେଳି କରିଦେ, ହଳଦିଆ କରିନାହାନ୍ତି?
ହଁ,
ଗେରୁଆ।
ତାଙ୍କ ଗେରୁଆ ରଙ୍ଗ କରିଦେଇଛନ୍ତି ଓମ୍ଫେଡ କ୍ଷୀରଟାକୁ।
ହଁ, ଗେରୁଆ କରୁଛନ୍ତି। ତାହେଲେ ହଳଦିଆ ଆଉ ଦରକାର ପଡ଼ୁନି ତ, ତମ ପେଟକୁ ଯିବ, ପୋକ ଫୋକ ଯାହା ପେଟରେ ଥିବ ସବୁ ମରିଯିବ, କିଛି ଅସୁବିଧା ହବନି। ହଳଦୀଟା ବେଷ୍ଟ ଯେ, ଯଦି ହଳଦୀ କରିକି ଭିତରକୁ ଦେବେ କ୍ଷୀର ସାଥିରେ ଫେଣ୍ଟିକିରି, ଇଏ ଆମ ମାଝୀ, ମୋହନ ମାଝୀ ଆଦିବାସୀ କୂଳରେ ଜନ୍ମ, ହଳଦୀ ଫେଣ୍ଟିକି ଆମେ ଏଠି ପୁରେଇବ ଆଉ।
ମୋହନ ମାଝୀ।